ତମକୁ ଲାଜ ଲାଗୁନି? ପୋଲିସ ଚାକିରି କରିଛ ତମେ।
କେହି କିଛି ନା, ଯାହା ହାତରେ ପଇସା ଆଇନ ତା ହାତରେ, ସରକାର ବି ତା ହାତରେ।
Police, you are all agencies. ମୁଁ ଆଜି ଗୋଟେ ଭଉଣୀ କହୁଛି, ମୋ ଛାତିର ହୃଦୟ ଫାଟି ଯାଉଛି। ମୋ ଭାଇ ସେ ନଥିଲା, ମୋ ସେ ପୁଅ ଥିଲା। ମୋ ଭାଇ ନୁହଁ, ସେ ମୋ ପୁଅ। ପୋଲିସର ଗୁଲାମ ହଉଛ ବଡ଼ ଲୋକଙ୍କର, ତମକୁ ଲାଜ ଲାଗୁନି? କୋଉ ସରକାର, କୋଉ ସରକାର ଆସିଛି ଏଠି ପୋଲିସ ଷ୍ଟେସନରେ? ସିଏ ବଡ଼ ଲୋକର ପୁଅ ହଉ, ସେ ଯୋଉ ଲୋକର ପୁଅ ହଉ, ଆମକୁ ଉଚିତ ନ୍ୟାୟ ଦରକାର। ମୋର ଗୋଟାଏ ବୋଲି ଭାଇ, ମୋ ବାପା ବୋଉ ଆଜି ରାସ୍ତା କଡ଼ରେ ପଡ଼ିଛନ୍ତି। ସେ ଯେତେ ବଡ଼ ଲୋକ ହଉ, ତାକୁ ମୁଁ ଘୋଷାରି ଘୋଷାରିକି ଆଣିକି ଜଲ୍ଦି କଠୋର କଠୋର ସଜା ଦିଆ, ନହେଲେ ପରିବାର ସାରା ଆମେ ପୋଲିସ ଷ୍ଟେସନରେ ସେମିତି ବସିବୁ।
ଭଉଣୀ ଛାତି ବାଡ଼େଇ ବାଡ଼େଇ କାନ୍ଦୁଛି, କାନ୍ଦି କାନ୍ଦି ଗଡ଼ି ଯାଉଛି ତଳେ। କଥା କହିବା ପାଇଁ ନାହିଁ ଧୈର୍ଯ୍ୟ। ସେପଟେ ସ୍ତ୍ରୀ ବି କାନ୍ଦୁଛି ଭୋ ଭୋ ହୋଇ। ଛୋଟ ପୁଅଟି ସବୁ ଜାଣିଲା ଭଳିଆ କହୁଛି, ତମେମାନେ ଏଠି କ'ଣ କରୁଛ, ବାହାରକୁ ଯାଅ। ଯେମିତିକି ଗଣମାଧ୍ୟମକୁ ସେ ତାଗିଦ କରୁଛି। ଭାଷାଶୂନ୍ୟ ବନ୍ଧୁ ପରିଜନ ଆଶ୍ୱାସନା ଦେବାକୁ କରୁଛନ୍ତି ଚେଷ୍ଟା। ଏହିଭଳି କିଛି ଦୃଶ୍ୟ ମଙ୍ଗଳବାର ଦେଖିବାକୁ ମିଳିଥିଲା କ୍ୟାପିଟାଲ ହସ୍ପିଟାଲ ପୋଷ୍ଟମର୍ଟମ ରୁମ୍ ନିକଟରେ। ଛାତି ଫଟାଇ କାନ୍ଦୁଥିଲେ ସ୍ୱାମୀକୁ ହରାଇଥିବା ସ୍ତ୍ରୀ, କାନ୍ଦୁଥିଲେ ଭାଇକୁ ହରାଇଥିବା ଭଉଣୀ। ସୋମବାର ରାତିରେ ଶାସ୍ତ୍ରୀନଗର ଟ୍ରାଫିକ୍ ନିକଟରେ ମର୍ସିଡିଜ୍ କାର୍ ଧକ୍କାରେ ପ୍ରାଣ ହରାଇଥିବା ବାଇକ୍ ଚାଳକଙ୍କ ପରିବାର ଏମାନେ।
ଏମିତି ରାସ୍ତାରେ ଗାଡ଼ି ମଦ ପିଇକି ଗାଡ଼ି ଚଲେଇଲେ କେତେ ନିରୀହ ଲୋକଙ୍କର ଜୀବନ ନଷ୍ଟ ହେଇଯିବ। ବୁଢ଼ା ବାପା ମା କେମିତି ରହିବେ? ମୁଁ କେମିତି ରହିବି? ଛୋଟ ଛୁଆଟେ କେମିତି ରହିବ? ଯାହା ପାଖରେ ପଇସା ଅଛି ଆଜିକାଲି ତା ହାତରେ ଆଇନ। ଦ୍ରୁତଗତି ମହାବିପତ୍ତି ଲେଖିକିରି କିଛି ଲାଭ ହେଲାନି। ମୋ ଭଉଣୀର ସଂସାର ଛାରଖାର କରିଦେଲା। ସରକାର ମଦ ବନ୍ଦ କଲେନି।
ଏଠି ଆମର କହିବାର କ'ଣ ଅଛି? ସରକାରଙ୍କର ମଦ ବନ୍ଦ ହେଉନି, ସରକାରଙ୍କର ବେପାର ପାଇଁ ମଦ ବଢ଼ା ହେଉଛି। ଆମ ପରିବାର ଉଚ୍ଛନ୍ନ କରିଦେଲେ ସରକାର। ଆଉ କ'ଣ କହିବା ଏ ବିଷୟରେ?
ମୃତକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳର ଦେବୀ ପ୍ରସାଦ ରାଉତ। ପରିବାର ଚଳାଇବା ପାଇଁ ଚାଲି ଆସିଥିଲେ ଭୁବନେଶ୍ୱର। ଏଠାରେ ନୂଆସାହିରେ ବାପା ମା ସ୍ତ୍ରୀ ଛୁଆଙ୍କୁ ଧରି ରହୁଥିବା ଦେବୀ ପ୍ରସାଦ ପେଶାରେ ଜଣେ ଏସି ମେକାନିକ୍। ସବୁଦିନ ଭଳି କାମ ସାରି ଘରକୁ ଫେରୁଥିଲେ ସୋମବାର ରାତିରେ। ସମୟ ରାତି ପ୍ରାୟ 10ଟା 40। ଖାରବେଳ ନଗର ଥାନା ଅନ୍ତର୍ଗତ ୟୁନିଟ୍ 3ର ଶାସ୍ତ୍ରୀନଗର ଟ୍ରାଫିକ୍ ନିକଟରେ ଟ୍ରାଫିକ୍ ନିୟମ ମାନି ବାଇକ୍କୁ ଅଟକାଇଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିୟମ ମାନି ସେଠି ଛିଡ଼ା ହୋଇଥିଲେ। ଠିକ୍ ସେହି ସମୟରେ ପଛପଟୁ ଆସୁଥିବା ଏକ ଦ୍ରୁତଗାମୀ ଦାମୀ ମର୍ସିଡିଜ୍ କାର୍ ତାଙ୍କୁ ଜୋରରେ ଧକ୍କା ଦେଇଥିଲା। ସେହି ସ୍ପଟରେ ହିଁ ଚାଲିଯାଇଥିଲା ଦେବୀଙ୍କ ଜୀବନ। ଟ୍ରାଫିକ୍ ଲାଇଟ୍ ଲାଲ ଥିଲା, କିନ୍ତୁ ନିଶାରେ ଚୁର୍ ମର୍ସିଡିଜ୍ ଚାଳକଙ୍କୁ ସବୁ ଗ୍ରୀନ୍ ଲାଗୁଥିଲା ବୋଧହୁଏ। କାର୍ରେ ଚାଳକ ଯୁବକଙ୍କ ସହିତ ଜଣେ ଯୁବତୀ ବି ଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା, କାରଣ ଦୁର୍ଘଟଣା ପରେ କାର୍ ଭିତରୁ ବାହାରି ପଡ଼ିଥିବା ଯୁବତୀ ଓଲଟା ଜମା ହୋଇଥିବା ଲୋକଙ୍କୁ ଗାଳିଗୁଲଜ କରିଥିଲେ। ସୌଭାଗ୍ୟବଶତଃ ଜଣେ ପୋଲିସ କର୍ମଚାରୀଙ୍କଠାରୁ ଖବର ପାଇ ପୋଲିସ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଏକ ବଡ଼ ଅଘଟଣକୁ ଏଡ଼ାଇ ପାରିଥିଲା ପୋଲିସ।
ମର୍ସିଡିଜ୍ ଗାଡ଼ିଟି ପାଖାପାଖି 100ରୁ 120 ସ୍ପିଡ଼ରେ ଆସି ଟ୍ରାଫିକ୍ର କୌଣସି ସିଗ୍ନାଲ ମଧ୍ୟ ନ ମାନି ଗାଡ଼ିଟି ଯେତେବେଳେ ରାସ୍ତା ପାର କରୁଥିଲା, ତାକୁ ଏତେ ଜୋର ଧକ୍କା ଦେଇଛି, ସେ ପାଖାପାଖି 20 ଫୁଟ ଉପରକୁ ଉଠିକି 20-30 ଫୁଟ ଦୂରରେ ଯାଇକି ପଡ଼ିଛି। ସେଠି ତାର ସ୍ପଟ୍ ଡେଥ୍ ହେଇଛି। ତାପରେ ଯେତେବେଳେ ସେ ଅଞ୍ଚଳର ଲୋକମାନେ ଏକଜୁଟ ହେଲେ, ସେ ଗାଡ଼ିକୁ ଅଟକେଇଲେ। ତାପରେ ମଧ୍ୟ ସେ ଲୋକଟି, ସେ ଯେଉଁ ସେଥିରେ ଯେଉଁ ଝିଅ ପୁଅ ବସିଥିଲେ, ସେମାନେ ସ୍ଲାଙ୍ଗରେ ଏମାନଙ୍କୁ ବ୍ୟବହାର କରିଛନ୍ତି।
ଦୁର୍ଘଟଣା ଘଟାଇଥିବା କାର୍ ଚାଳକ ଯୁବକଙ୍କୁ ଗିରଫ କରିନେଇଥିଲା ପୋଲିସ। ଗିରଫ ଯୁବକଙ୍କ ନାଁ ସୌମ୍ୟରଞ୍ଜନ, ଘର ଜୟଦେବ ବିହାର ଏବଂ ସେ ଜଣେ ଆଇନ ଛାତ୍ର। ଦୁର୍ଘଟଣା ଘଟାଇବା ପରେ ଲୋକମାନେ ସୌମ୍ୟରଞ୍ଜନଙ୍କୁ ଘେରି ଯାଇଥିବା ବେଳେ ପୋଲିସ ସେଠାରୁ ତାଙ୍କୁ ଉଦ୍ଧାର କରିଥିଲା। ପରେ ମେଡିକାଲ ଚେକିଂ ବେଳେ ସେ ମଦ୍ୟପାନ କରିଥିବା ରିପୋର୍ଟ ଆସିଥିଲା। ପୋଲିସ ଲଗାଇଛି ସଙ୍ଗୀନ ଦଫା। ସୌମ୍ୟରଞ୍ଜନଙ୍କ ବିରୋଧରେ କଲପେବଲ ଟୁ ହୋମିସାଇଡ୍ ବା ମୃତ୍ୟୁ ପାଇଁ ଦାୟୀ, ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗ ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିଛି ସୂଚନା ଅନୁସାରେ ସୌମ୍ୟରଞ୍ଜନଙ୍କ ଏହା ପ୍ରଥମ ଦୁର୍ଘଟଣା ନୁହେଁ। ପ୍ରାୟ 2 ବର୍ଷ ତଳେ ସେ ଏକ ଇଲେକ୍ଟ୍ରିକ୍ କାର୍ ଚଳାଇ ଦୁର୍ଘଟଣା ଘଟାଇଥିଲେ। ସେଥିରେ ତାଙ୍କର ଜଣେ ସହପାଠୀଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ସେ ଖସି ଯାଇଥିଲେ। ହେଲେ ଏଥର ସିଧା ଜେଲ୍ ହାଜତ।
ଲୋକକୁ ଆରେଷ୍ଟ, ସେଟା ରେସ୍କ୍ୟୁ କଲା ପରେ ଆରେଷ୍ଟ କରାହେଇଥିଲା।
ଜଣେ ଷ୍ଟୁଡେଣ୍ଟ ବାହାରିଛି, ତା ଅଗେନଷ୍ଟରେ ଗମ୍ଭୀର ଦଫାରେ ଏଟା କେସ୍ କରାହେଉଛି, ଯେଉଁଠି culpable homicide, not amounted to murder, culpable homicide ଏଟା କେସ୍ କରାହେଉଛି। ଡ୍ରଙ୍କେନ୍ ପାଇଁ ବି ତାଙ୍କୁ ଟେଷ୍ଟ କରାହେଇଥିଲା, ତାଙ୍କୁ କିଛି ଆଲକୋହଲ ମାତ୍ରା କିଛି ଆସିଥିଲା, ସେ ଅନୁସାରେ କାରବାଇ କରାହେବ।
ଏହି ଅବସରରେ ରାଜଧାନୀରେ ନିଶାସକ୍ତ ଚାଳକ ସମ୍ପର୍କିତ ଚିନ୍ତାଜନକ ତଥ୍ୟ ଆସିଛି। ପୋଲିସ କମିଶନର ରଖିଥିବା ତଥ୍ୟ ଅନୁସାରେ 2025ରେ ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗରେ 925ଟି ଗାଡ଼ି ଜବତ ହୋଇଛି। 2026ରେ 6 ମାସ ମଧ୍ୟରେ ଏହିଭଳି ଅଭିଯୋଗରେ 1632ଟି ଗାଡ଼ି ଜବତ ସହ ଡ୍ରାଇଭରକୁ ଗିରଫ କରାଯାଇଛି। କିନ୍ତୁ ପୋଲିସର କଡ଼ା ଚେକିଂ ସତ୍ତ୍ୱେ ବଢ଼ୁଛି ମଦ୍ୟପାନ ଜନିତ ଗାଡ଼ି ଚଳାଇବା ଭଳି ଅଘଟଣ। ସତର୍କ ସାବଧାନତାର ସହ ଟ୍ରାଫିକ୍ ନିୟମ ମାନିଲେ ଦୁର୍ଘଟଣାକୁ ଅନେକ ମାତ୍ରାରେ ଏଡ଼ାଇ ହେବ। ଗାଡ଼ି ଚାଳନା ବେଳେ ନିଶାକୁ ନା ଅତି ଜରୁରୀ। ଏହା ସହ ପ୍ରତିଟି ଦୁର୍ଘଟଣା ଜନିତ ଜୀବନହାନି ମାମଲାରେ ପୋଲିସର ନିରପେକ୍ଷ ଏବଂ ସମୟୋପଯୋଗୀ ସଠିକ୍ ଆକ୍ସନ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଏସବୁ ହିଁ ସଡ଼କ ସୁରକ୍ଷା ଜୀବନ ରକ୍ଷାକୁ ବାସ୍ତବ କରିବ। ନଚେତ୍ ଦୁର୍ଘଟଣା ଜୀବନ ନେଉଥିବ, ସମସ୍ତଙ୍କୁ ଦୁଃଖ ଦେଉଥିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।